ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। ଦିନ ଥିଲା ଏହି ନିର୍ବାଚନ ମଣ୍ଡଳୀ ଦୈନନ୍ଦିନ ବିଭିନ୍ନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଥିଲା। କିନ୍ତୁ ବିଭିନ୍ନ ସମୟରେ ଅଶାନ୍ତ ହୋଇପଡ଼ୁଥିବା ପିପିଲିରେ ଗତ କିଛି ବର୍ଷ ଧରି ଶାନ୍ତି ଫେରି ଆସିଛି। ଅନେକ ସମୟରେ ରାଜନୈତିକ ଦଳ ଭିତରେ ଶକ୍ତି ପ୍ରଦର୍ଶନ ଓ ନିଜର ପତିଆରା ବୃଦ୍ଧି କରିବା ଲାଗି ପଥଭ୍ରଷ୍ଟ ଯୁବକମାନଙ୍କୁ ମୋହରା କରି ନିଜ ନିଜର ଫାଇଦା ନେଉଥିଲା ବିଭିନ୍ନ ରାଜନୈତିକ ଦଳ। କୌଣସି କଥାରେ ଗୁରୁତ୍ୱ ନଥିଲା ଭଳି କଥାକୁ କେନ୍ଦ୍ର କରି ରାଜରାସ୍ତାକୁ ଓହ୍ଲାଇ ପଡ଼ି ନିଜର ଶକ୍ତି ପ୍ରଦର୍ଶନ କରି ଆସୁଥିଲେ ଯୁବପିଢ଼ି। ଏହାର ପଛର ମୁଖ୍ୟ କାରଣ ଥିଲା ନିଶା। ଯଦିଓ କିଛି ବର୍ଷ ଧରି ଏଥିରେ ଅଙ୍କୁଶ ଲାଗିଛି ଓ ଏଥିପାଇଁ ଅନେକ ଅବଦାନ ମଧ୍ୟ ଅତୁଳନୀୟ। ପିପିଲି ପାଇଁ ଅନେକ ସମୟରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମୁଣ୍ଡବିନ୍ଧାର କାରଣ ପାଲଟୁଥିଲା। ପିପିଲିରେ ଶାନ୍ତି ଫେରାଇ ଆଣିବା ଲାଗି ଅନେକ ସମୟରେ ଶାନ୍ତି କମିଟି ଗଠନ କରି ପିପିଲିକୁ ଶାନ୍ତ ପରିବେଶ ଆଣିବାରେ ବିଭିନ୍ନ ସମ୍ପ୍ରଦାୟର ନେତୃତ୍ୱ ଓ ପିପିଲିର ତତ୍କାଳୀନ ବିଭିନ୍ନ ଦଳର ରାଜନେତା ମାନେ ଶ୍ରେୟର ପାତ୍ର। ଯଦିଓ ପିପିଲି ଥାନାଠାରୁ ଅତି ନିକଟରେ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଚାଲୁଥିଲା, କିନ୍ତୁ ସ୍ଥାନୀୟ ଜନସାଧାରଣ ଓ ପାରିପାର୍ଶ୍ୱିକ ପରିବେଶକୁ ଦୃଷ୍ଟିରେ ରଖି ତତ୍କାଳୀନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଏହି ମଦ ଦୋକାନକୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ପିପିଲି ଚାନ୍ଦୁଆ ବଜାର ପେଟ୍ରୋଲ ପମ୍ପ ନିକଟରେ ବିଦେଶୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ କିଛି ବର୍ଷ ରହିବା ପରେ ଏହାର ସ୍ଥାନ ବଦଳି ପିପିଲି ଷ୍ଟେସନ ନିକଟରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦରଳା ଛକ ନିକଟରେ ଠିପିଖୋଲା ମଦ ଦୋକାନକୁ ଲାଇସେନ୍ସ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଏହାବାଦ ପିପିଲି ଉତ୍ତରା ଛକଠାରୁ ସାତ ଛକ ପର୍ଯ୍ୟନ୍ତ ଅନେକ ମଦ ଦୋକାନ ରହିଛି। ପିପିଲିର ଅବକାରୀ ବିଭାଗର ନିଷ୍କ୍ରିୟତା ପାଇଁ ପିପିଲିରେ ବଢ଼ି ଚାଲିଛି ନିଶା କାରବାର, ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ନିଶାଗ୍ରସ୍ତ ହୋଇ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଓ ରାଜଧାନୀ ହେଉଥିବା ନଜରକୁ ଆସୁଥିବା ବେଳେ ପିପିଲି ବାଇପାସରେ ପୁଣି ଗୋଟିଏ ମଦ ଦୋକାନକୁ ଖୋଲିବାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ଓ ପିପିଲିରେ କ୍ରମାଗତ ଭାବରେ ଦଳିତ ସଂଗଠନ ଓ କଂଗ୍ରେସ ଏହାକୁ ବିରୋଧ କରି ଆସୁଥିବା ମଦ ଦୋକାନ ଖୋଲିବା ପଛରେ କାହାର ରହିଛି ଅଦୃଶ୍ୟ ଶକ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦିଓ ମଦ ଦୋକାନ ଖୋଲାଯିବାକୁ ନେଇ ଅଭିଯୋଗ ଥିଲେ, ଅଭିଯୋଗ କରିବା ପାଇଁ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା। ସମୟସୀମା ଭିତରେ ଜାତୀୟ ଦଳିତ ସଂଗଠନ ମଦ ଦୋକାନ ବନ୍ଦ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ 1000 ସମ୍ବଳିତ ଦସ୍ତଖତର ଅଭିଯୋଗ ଦାଖଲ କରିଥିଲା। କିନ୍ତୁ ଅଭିଯୋଗ ଓ ବିରୋଧ ପରେ ମଧ୍ୟ ପ୍ରଶାସନର ନିରବତାକୁ ନେଇ ପ୍ରଶ୍ନ ଉଠାଇଲେଣି ସ୍ଥାନୀୟ ଜନସାଧାରଣ। ନୂତନ ଭାବରେ ମଦ ଦୋକାନ ଖୋଲାଯିବାକୁ ନେଇ ବାରମ୍ବାର ବିରୋଧ ହୋଇ ଆସୁଥିବା ବେଳେ ସୋମବାର ଦିନ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ଓଭରବ୍ରିଜଠାରେ ରାଜ୍ୟ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓ କଂଗ୍ରେସ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପିପିଲି ଏସଡିପିଓ ଓ ଅତିରିକ୍ତ ତହସିଲଦାର ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଏହି ଘଟଣାକୁ ଜିଲ୍ଲା ପ୍ରଶାସନର ନଜରକୁ ଆଣି ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେବ, ତାହାକୁ ରହିଛି ଅପେକ୍ଷା। Bureau report, the rural news. ଖବରକାଗଜର ମଣ୍ଡନ କରୁଥିଲା ପିପିଲିକୁ ନେଇ, ଏ ନେଇକି କ'ଣ ଆପଣ ମତ ରଖିବେ?
ଦେଖନ୍ତୁ, ବିଗତ ଦିନରେ ପିପିଲିର ଖବର ଯଦି ଖବରକାଗଜରେ ବାହାରୁଥିଲା, ସେଇଟା ଫ୍ରଣ୍ଟ ପେଜରେ ବାହାରୁଥିଲା। କାହିଁକିନା ସେଇଭଳି ଅବସ୍ଥାରେ ପିପିଲି ଥିଲା। ବିଗତ ଦିନର ଯେଉଁ ବୁଦ୍ଧିଜୀବୀ କୁହନ୍ତୁ, ରାଜନେତା କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ସୋସିଆଲ ୱାର୍କର କୁହନ୍ତୁ, ସେମାନଙ୍କର ପ୍ରଚେଷ୍ଟାରେ, ମାନେ ଅଶେଷ ଅଶେଷ ପ୍ରଚେଷ୍ଟାରେ ଅଶାନ୍ତ ପିପିଲି ଆଜି ଶାନ୍ତିରେ ପରିଣତ ହେଇଛି। ଏଇଟା ମୁଁ କହିବିନି, ଯଦି ଘର ଘର ହେଇକି ପଚାରିବ ପିପିଲି ଡେଲାଙ୍ଗର ଜନସାଧାରଣଙ୍କୁ, ଗରିବ ଜନସାଧାରଣଙ୍କୁ, ସେମାନେ କହିବେ। ସେତେବେଳେ ମଦ ଖାଇ ଅନେକ ମରୁଥିଲେ। ତାକୁ ଶାନ୍ତିରେ ଆଣିବାରେ କିଛି ଲୋକଙ୍କର ଅବଦାନ ରହିଛି। ସେ ଅବଦାନ, ସେ ଯେଉଁ ଲୋକ, ତାଙ୍କୁ କୋଟି କୋଟି ପ୍ରଣାମ ଆପଣଙ୍କ ଜରିଆରେ, ଥାଆନ୍ତୁ ବା ନଥାନ୍ତୁ। କିନ୍ତୁ ବର୍ତ୍ତମାନ ପିପିଲି ସେଇ ଅତୀତର ସ୍ତରକୁ ଯାଉଛି ମାତ୍ର 7 ମାସରେ।
8 ମାସରେ ଯାଉଛି। ଗୋଟେ ଚିନ୍ତା କରନ୍ତୁ, 7 ମାସରେ ଯଦି ଗୋଟେ ଏରିଆରେ ମଦ ଦୋକାନ ଖୋଲା ହେଇପାରୁଛି, ସହଜରେ ତ ବାଇପାସରେ ଯେତେ ରାହାଜାନି ହେଉଛି ମଦ ଦୋକାନ ପାଇଁ, ତା'ର ହିସାବ କିସାବ ପିପିଲି ଥାନାରୁ ଆପଣ ବୁଝିନେବେ, ଜନସାଧାରଣ ବୁଝିବେ। ଯେଉଁଭଳି ଭାବରେ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଉଛି, ସେଇଟା ବି ଜନସାଧାରଣ ଜାଣିଛନ୍ତି ଯେ ପିପିଲିରେ 12ଟାରୁ ଉର୍ଦ୍ଧ୍ୱ ମଦ ଦୋକାନ ଥାଇକିରି କ'ଣ ପାଇଁ ଆଉ ଗୋଟେ ମଦ ଦୋକାନ ହେବ, କାହା ସ୍ୱାର୍ଥର ହେବ, ସେଇଟା ଭବିଷ୍ୟତ କହିବ। କାହିଁକିନା ଏ ଯେଉଁ ମଦ ଦୋକାନ, ସେଇଟା ମଦ ଦୋକାନ ନୁହେଁ, ସେଇଟା ହେଉଛି ଜନସାଧାରଣଙ୍କର ମରଣ ଯନ୍ତା, ଅମଙ୍ଗଳ। ଏ ଅମଙ୍ଗଳ କିଏ ପାଞ୍ଚୁଛି, କାହା କାହାର ହାତ ଅଛି? କେବଳ ଯିଏ ମଦ ଦୋକାନ ଯାହା ନାଁରେ ଟେଣ୍ଡର ଆସିଛି ସିଏ ନୁହେଁ, ତା ଚାରିପାଖେ ମଧ୍ୟ ଲୋକ ଅଛନ୍ତି। ସେ ଲୋକ ସବୁ ପର୍ଦ୍ଦାଫାଶ ହେବେ, ଜନସାଧାରଣ ଜାଣିବେ ଯେ ଏଇ ଏଇ ଲୋକ ଆମ ପାଇଁ ଗୋଟେ ମରଣ ଯନ୍ତା ବସାଇଥିଲେ ଯେ ଆମେ ମରିବା ପାଇଁ। ତେଣୁକରି ଲୋକଙ୍କର ଏଇଭଳି ଯେଉଁ ଦୁର୍ଦ୍ଦଶାକୁ ରୋକିବା ପାଇଁ ସଂଗଠନ ଅହରହ ପ୍ରଚେଷ୍ଟା, ମାନେ ଆବଶ୍ୟକ ଠାରୁ ଅଧିକା ଚେଷ୍ଟା କରିବ।
ମୁଁ ତ ସ୍ୱାଗତ କରୁଛି। ପ୍ରଥମେ ଯୋଉ ବନ୍ଧୁମାନେ ଏସବୁ କାର୍ଯ୍ୟକ୍ରମରେ ଲାଗିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସ୍ୱାଗତ କରୁଛି। ଆବଶ୍ୟକ ପଡ଼ିଲେ ମୁଁ ବି ଏଥିରେ ସାମିଲ ହେବି। ତେଣୁ ମଦକୁ ଆମେ ବିରୋଧ କରୁଛୁ। ସମାଜର ଅବହେଳିତ ଲୋକମାନଙ୍କୁ ମଦ ବେଶୀ ଖରାପ କରୁଛି। ତେଣୁ ଏଇ ଯୋଉ ମଦ ଯୋଜନା, ଏ ସମାଜର ସାଧାରଣ ସ୍ତର ଲୋକ ଗୁଡାଙ୍କୁ, ଅତି ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ହିଁ ମଦ ନଷ୍ଟ କରିଦଉଛି। ତେଣୁ ମଦକୁ ତୁରନ୍ତ ବିରୋଧ କରାଯିବ, ଘୋର ବିରୋଧ କରାଯିବ ଆଉ ଜବରଦସ୍ତ ବିରୋଧ କରାଯିବ। ଏଇଟା ଯୋଉ ଚଞ୍ଚକତା କରିଛନ୍ତି ସେ ଅଧିକାରୀ ଜଣକ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର ଏବଂ ଯଦି ଆବଶ୍ୟକ ପଡ଼େ ତା ଉପରେ ଆମେ ବି ଆଗାମୀ ଦିନରେ କାମ କରିବୁ।
ଯଦି କହିବା, ପିପିଲିରେ ଦୈନିକ ମଦ କାରବାର କରିକି ଅନେକ ମଧ୍ୟ ଅଭିଯୋଗ ଆସୁଛି ଯେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେବେ ଏଇ ଯୋଉ ନୂତନ ମଦ ଦୋକାନ କେତେ ସହାୟକ ହେବ ଲୋକମାନଙ୍କ ପାଇଁ?
ଏଇଟା ମଦଟା ଲୋକମାନଙ୍କ ବିରୋଧୀ, ସମାଜ ବିରୋଧୀ, ମାନେ ଶିକ୍ଷାର, ସଂସ୍କାରର ସମସ୍ତର ବିରୋଧୀ ହଉଛି ମଦ। ତେଣୁ ଆମେ ତାକୁ ମଦକୁ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ତେଣୁ ମଦ ଦୋକାନ ଖୋଲିବାଟି ଉଚିତ ନୁହେଁ। ୟାକୁ ବିରୋଧ କରିବା ସାର୍ବଜନୀନ। ତେଣୁ ଆମେ ବି ଏଥିରେ ସାମିଲ ହେବୁ।